ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମଗ୍ରଜଂ ଛାୟା ମାତାଣ୍ଡ ସମ୍ଭୂତ ତଂ ନମାମି ଶନିଶ୍ଚର। ଶନିଦେବଙ୍କ ନାଁ ଆସିଲା ମାତ୍ରେ କିଛି ଲୋକ ଭୟଭୀତ ହୋଇପଡ଼ନ୍ତି, କାରଣ ସେମାନେ ଭାବନ୍ତି କି ଶନି ଅନିଷ୍ଟକାରୀ ଦେବତା। କିନ୍ତୁ ସମ୍ପୂର୍ଣ୍ଣ ଭୁଲ। ବ୍ୟକ୍ତିଙ୍କ କର୍ମ ଅନୁସାରେ ହିଁ ତାଙ୍କୁ ଫଳ ପ୍ରଦାନ କରିଥାନ୍ତି ଶନିଦେବ। ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ଶନିଦେବଙ୍କୁ ପ୍ରସନ୍ନ କରିବାର ସବୁଠାରୁ ସରଳ ଉପାୟ ହେଉଛି ସମସ୍ତ କାର୍ଯ୍ୟ ନ୍ୟାୟ ଏବଂ ନୀତି ସମ୍ପନ୍ନ ହେବା ଉଚିତ। ଏଭଳି ବ୍ୟକ୍ତିଙ୍କ ଉପରେ ଶନିଦେବ କଦାପି ଅସନ୍ତୁଷ୍ଟ ହୁଅନ୍ତି ନାହିଁ। ଲୋକକଥାରେ ଆପଣ ଏପରି ଅନେକ ଥର ଶୁଣିଥିବେ ଯେ ଶନି ଦଶା ପଡ଼ିଛି, ସେଥିପାଇଁ ତାହାର ସବୁ ଖରାପ ହେଉଛି। ହିନ୍ଦୁ ଧର୍ମରେ ପ୍ରତ୍ୟେକ ଭଗବାନଙ୍କୁ ଆବାହନ କରାଯାଇଥାଏ, ହେଲେ ଶନି ଗ୍ରହ କେତେ ଶୀଘ୍ର ଯିବେ ଲୋକେ ତାହା ଚାହିଁଥାନ୍ତି। ଶନିଦେବଙ୍କ ସମ୍ପର୍କରେ ଲୋକଙ୍କ ମନରେ ଅନେକ ଭ୍ରାନ୍ତ ଧାରଣା ରହିଛି। ଅନେକ ଲୋକ ଶନିଦେବଙ୍କୁ ମାରକ, ଅଶୁଭ ଓ ଦୁଃଖର କାରକ ବୋଲି କହିଥାନ୍ତି। ହେଲେ ଶନିଦେବ ନ୍ୟାୟର ମୂର୍ତ୍ତି। ଏହା ସହିତ ତାଙ୍କୁ ସୂର୍ଯ୍ୟ ତଥା କର୍ମଫଳଦାତା ବୋଲି ମଧ୍ୟ କୁହନ୍ତି। ଶନିଦେବ ସୂର୍ଯ୍ୟଦେବ ଏବଂ ଛାୟାଙ୍କର ସନ୍ତାନ। ଯମରାଜା ତାଙ୍କର ଭାଇ ଏବଂ ଯମୁନା ତାଙ୍କର ଭଉଣୀ। କୁହାଯାଏ ଯେ ଯେତେବେଳେ ସେ ଶିଶୁ ଭାବରେ ପ୍ରଥମେ ଆଖି ଖୋଲିଲେ, ସୂର୍ଯ୍ୟ ଚନ୍ଦ୍ର ଗ୍ରହଣରେ ପ୍ରବେଶ କଲେ। ପୌରାଣିକ ବିଶ୍ୱାସ ଅନୁଯାୟୀ ଭଗବାନ ସୂର୍ଯ୍ୟ ନିଜ ପତ୍ନୀ ଛାୟାଙ୍କ ପାଖକୁ ଯାଇଥିଲେ। ସୂର୍ଯ୍ୟଙ୍କ ପ୍ରକାଶ ଉଜ୍ଜ୍ୱଳ କିରଣ ଯୋଗୁଁ ତାଙ୍କ ପତ୍ନୀ ଆଖି ବନ୍ଦ କରିଦେଲେ। ସେଥିପାଇଁ ତାଙ୍କୁ ଶ୍ୟାମଳ ବର୍ଣ୍ଣ ପୁତ୍ର ଶନିଦେବ ପ୍ରାପ୍ତ ହୋଇଥିଲେ। ଶନିଦେବଙ୍କ ଶ୍ୟାମଳ ବର୍ଣ୍ଣ ଦେଖି ସୂର୍ଯ୍ୟ ଛାୟାଙ୍କ ଉପରେ ଆରୋପ ଲଗାଇଲେ ଯେ ସେ ତାଙ୍କ ପୁତ୍ର ନୁହେଁ। ସେଥିପାଇଁ ଶନିଦେବ ନିଜ ପିତାଙ୍କ ଉପରେ କ୍ରୋଧିତ ହୋଇଗଲେ। ଏହାପରେ ଶନିଦେବ ଭଗବାନ ଶିବଙ୍କ ଘୋର ତପସ୍ୟା କଲେ ଓ ନିଜ ଶରୀରକୁ ଜାଳିଦେଲେ। ଭଗବାନ ଶିବ ଶନିଦେବଙ୍କ ଭକ୍ତିରୁ ପ୍ରସନ୍ନ ହୋଇ ତାଙ୍କୁ ବର ମାଗିବାକୁ କହିଲେ। ଶନିଦେବ ବର ମାଗିଥିଲେ ଯେ ଯୁଗ ଯୁଗ ଧରି ତାଙ୍କ ମାତା ଛାୟାଙ୍କ ପରାଜୟ ହେଉ। ତାଙ୍କ ମାତା ପିତା ସୂର୍ଯ୍ୟଙ୍କ ଦ୍ୱାରା ଲଗାତାର ନିର୍ଯାତିତ ହେଉଛନ୍ତି। ସେଥିପାଇଁ ସେ ନିଜ ପିତାଙ୍କଠାରୁ ଅଧିକ ପୂଜ୍ୟ ହେବାକୁ ଚାହୁଁଛନ୍ତି, ଯେପରି ତାଙ୍କ ଅହଙ୍କାର ଭାଙ୍ଗିଯିବ ବୋଲି ସେ ଶିବଙ୍କୁ କହିଲେ। ଭଗବାନ ଶିବ ଶନିଦେବଙ୍କୁ ବରଦାନ ଦେଇଥିଲେ ଯେ ଶନିଦେବ ନବଗ୍ରହଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ହେବେ, ପୃଥିବୀ ଲୋକରେ ନ୍ୟାୟାଧୀଶ ଏବଂ ଦଣ୍ଡାଧିକାରୀ ହେବେ ଏବଂ ଲୋକଙ୍କ କର୍ମ ଅନୁଯାୟୀ ନ୍ୟାୟ ଓ ଦଣ୍ଡ ଦେବେ। ମତ୍ସ୍ୟ ପୁରାଣରେ ଶନିଦେବଙ୍କ ରୂପ ବର୍ଣ୍ଣନା କରାଯାଇଛି। ତାଙ୍କ ଶରୀର ନୀଳମଣି ସହିତ ସମାନ। ସେ ଶାଗୁଣ ଉପରେ ବସନ୍ତି। ତାଙ୍କର ଗୋଟିଏ ହାତରେ ଧନୁଶର ଓ ଅନ୍ୟ ହାତରେ ବରମୁଦ୍ରାରେ ଥାଆନ୍ତି। ଶନିଦେବ ସର୍ବଦା ନିଜ ଭକ୍ତଙ୍କୁ ସାହାଯ୍ୟ କରନ୍ତି, ନିଜ ଭକ୍ତଙ୍କ ଡାକ ଶୁଣନ୍ତି। ଦେଶର ଅନେକ ସ୍ଥାନରେ ଶନିଦେବଙ୍କ ପ୍ରସିଦ୍ଧ ମନ୍ଦିର ରହିଛି। ଶନିବାର ଦିନ ଭକ୍ତ ଶନିଦେବଙ୍କୁ ଦର୍ଶନ କଲେ ଶନିଦେବ ଭକ୍ତଙ୍କ କଷ୍ଟ ଦୂର କରିଥାନ୍ତି। ସୂର୍ଯ୍ୟ ଆଲୋକ ହେଲେ ଶନି ଅନ୍ଧାର, କାରଣ ସୂର୍ଯ୍ୟଙ୍କଠାରୁ ବହୁ ଦୂରରେ ଶନି ରହିଥାନ୍ତି। ସୂର୍ଯ୍ୟ ଉତ୍ତପ୍ତ ହେଲେ ଶନି ଶୀତଳତାର ପ୍ରତୀକ। ଶନି ଗ୍ରହ ଧୂଳି ଧୂସର। ଏହି କାରଣ ଯୋଗୁଁ ଶନିକୁ ଶ୍ମଶାନର ଅଧିପତି ମଧ୍ୟ କୁହାଯାଏ, କାରଣ ଶ୍ମଶାନରେ ପାଉଁଶ ମିଳେ। ଏହି କାରଣ ଯୋଗୁଁ ଶନିଙ୍କୁ ମୃତ୍ୟୁର ଅଧିପତି କୁହାଯାଏ। ସୂର୍ଯ୍ୟ ଆତ୍ମା ଅର୍ଥାତ୍ ଜୀବସତ୍ତା, ଶନି କିନ୍ତୁ ମୃତ୍ୟୁର ବାହକ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଶନି ଗ୍ରହଙ୍କ ମହତ୍ତ୍ୱ ରହିଛି। ହିନ୍ଦୁ ଜ୍ୟୋତିଷ ଶାସ୍ତ୍ରରେ ଶନି ଗ୍ରହ ବୟସ, ଦୁଃଖ, ରୋଗ, ଯନ୍ତ୍ରଣା, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଲୁହା, ଖଣିଜ ତେଲ, କର୍ମଚାରୀ, ଚାକର, ଜେଲ୍ ଇତ୍ୟାଦିର ଏକ କାରକ ଭାବରେ ବିବେଚନା କରାଯାଏ। ସେ ମକର ରାଶି ଏବଂ କୁମ୍ଭ ରାଶିର ରାଜା ଅଟନ୍ତି। ତୁଳା ହେଉଛନ୍ତି ଶନିର ଉଚ୍ଚ ରାଶି ହୋଇଥିବା ବେଳେ ମେଷ ରାଶି ଏହାର ନିମ୍ନ ରାଶି ଭାବରେ ବିବେଚନା କରାଯାଏ। ଶନିଙ୍କ ଗମନାଗମନ 2.5 ବର୍ଷ ପର୍ଯ୍ୟନ୍ତ ରହିଥାଏ। ନଅ ଗ୍ରହ ମଧ୍ୟରେ ଶନିର ଗତି ସବୁଠାରୁ ଧୀର ଅଟେ। ଶନିଦଶା 7.5 ବର୍ଷ ରହିଥାଏ, ଯାହାକୁ ସାଢ଼େ ସାତି କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଉପରେ ଶନିଙ୍କ ପ୍ରଭାବର ସ୍ପଷ୍ଟ ସୂଚନା ଦେଇଥାଏ। ବୁଧ ଏବଂ ଶୁକ୍ର ସୂର୍ଯ୍ୟପୁତ୍ର ଶନିଙ୍କ ବନ୍ଧୁ ଗ୍ରହମାନଙ୍କ ମଧ୍ୟରେ ଥିବାବେଳେ ସୂର୍ଯ୍ୟ, ଚନ୍ଦ୍ର ଏବଂ ମଙ୍ଗଳ ଏହାଙ୍କ ଶତ୍ରୁମାନଙ୍କ ଶ୍ରେଣୀରେ ରହିଛନ୍ତି। ବୃହସ୍ପତିଙ୍କୁ ଶନିଙ୍କ ସମଭାବ ବୋଲି ବିବେଚନା କରାଯାଏ। ଜାତକର ଦୁସ୍ଥାନ ଘର ହେଲା 6, 8, 12 ଘର ଶନିଙ୍କର ଅଧୀନରେ। 6 ରୋଗ, ଋଣ ଓ ଶତ୍ରୁ ଘର। 8, ମୃତ୍ୟୁ ଘର ଓ 12, ଜେଲ୍, କାଳକୋଠରୀ, ଶେଷ ଅବସ୍ଥା, ବିଛଣାରେ ପଡ଼ି ରହିବା। ଶନି ତ ଏହିସବୁ କରାନ୍ତି। ଶନି ଖୁବ୍ ଧୀରେ ଧୀରେ ଆସନ୍ତି ଓ ଖୁବ୍ ଶକ୍ତ ଭାବରେ ଧରି ଦିଅନ୍ତି, ଆଉ ଛାଡ଼ନ୍ତି ନାହିଁ। ଶନି ବାତର ବାହକ। ବାତଜନିତ ରୋଗ ଶନି ଦିଅନ୍ତି। ଶନି ଛୋଟେଇ ଚାଲନ୍ତି ବୋଲି କୁହାଯାଏ। ଏଣୁ ତାଙ୍କ ଦୃଷ୍ଟି ପଡ଼ିଲେ ହିଁ ଗୋଡ଼ ଭାଙ୍ଗିଯାଏ, ବିଛଣା ଧରିବାକୁ ପଡ଼େ। ଶନି ଶୀତଳ। ମଣିଷ ମଲା ପରେ ଦେହ ଶୀତଳ ହୋଇଯାଏ। ଶନି ଦେହକୁ ଧରି ପକାନ୍ତି। ଧୀରେ ଚାଲିବା ହେତୁ ଯେଉଁ ଘରେ ବସନ୍ତି ତାକୁ ବିଳମ୍ବ କରନ୍ତି। ଧରନ୍ତୁ ମୃତ୍ୟୁ ଘରେ ଅର୍ଥାତ୍ ଅଷ୍ଟମ ଘରେ ଶନି ବସିଛନ୍ତି, ସେଠି ମୃତ୍ୟୁ ଆସିବାକୁ ବିଳମ୍ବ କରିବେ। ବିବାହ ଘରେ ଥିଲେ ବିବାହ ଆସିବା ପାଇଁ ବିଳମ୍ବ କରିବେ। ଶନିଙ୍କର ଦୟାମାୟା ନାହିଁ। ସେ ନିୟମ ବହି ଦେଖି ଫଳ ଦିଅନ୍ତି। ମଙ୍ଗଳକୁ ପସନ୍ଦ କରନ୍ତି ନାହିଁ ଓ ଶତ୍ରୁ ମଧ୍ୟ, କାରଣ ମଙ୍ଗଳ କ୍ଷିପ୍ର ଓ ତ୍ୱରିତ କାର୍ଯ୍ୟ କରନ୍ତି। ଶନି ବୁଢ଼ାଙ୍କ ପରି ଖୁବ୍ ଭାବିଚିନ୍ତି ଧୀରେ ଧୀରେ କାମ କରନ୍ତି। ଶନି ଲୁହା, ଖଣି, ଚାଷବାସ, ଔଷଧ ଇତ୍ୟାଦି ସହିତ ଜଡ଼ିତ, କର୍ମର ମାଲିକ। ଖଟିଖିଆ ଗରିବ ଦୁଃଖୀଙ୍କ ପ୍ରତି ତାଙ୍କର ନଜର। ଏଣୁ ୟାଙ୍କୁ ସାହାଯ୍ୟ କଲେ ଶନି ଖୁସି ହୁଅନ୍ତି। ଶନିଦେବଙ୍କୁ ଖୁସି କରିବା ପାଇଁ ପ୍ରତି ଶନିବାରରେ ସୋରିଷ ତେଲ ଦାନ କରିବା ଉଚିତ। ଶନିଙ୍କ ମନ୍ତ୍ର ଓଁ ସଂ ଶନିଶ୍ଚରାୟ ନମଃ, ଓଁ ପ୍ରାଂ ପ୍ରିଂ ପ୍ରଂ ସହ ଶନିଶ୍ଚରାୟ ନମଃ। ଶନିବାର ହେଉଛି ଶନିଦେବଙ୍କ ଦିନ ଏବଂ ଏହି ଦିନ ଗାଧୋଇବା ପରେ କଳା ପୋଷାକ ପିନ୍ଧନ୍ତୁ। ଶନିଦେବଙ୍କ ପ୍ରତିମା ଆଗରେ ଏହି ମନ୍ତ୍ର ଜପ କରନ୍ତୁ। ଏହି ମନ୍ତ୍ର ଘର କିମ୍ବା ମନ୍ଦିରର ଯେକୌଣସିଠାରେ ଜପ କରାଯାଇପାରେ। ଅଶ୍ୱତ୍ଥ ବୃକ୍ଷକୁ ଶନିଦେବ ଆଶୀର୍ବାଦ କରିଥିଲେ। ଶନିଦେବ କାହିଁକି ଅଶ୍ୱତ୍ଥ ବୃକ୍ଷକୁ ବର ଦେଇଥିଲେ? ସର୍ବଶେଷରେ ଶନିଦେବ କାହିଁକି ଅଶ୍ୱତ୍ଥ ବୃକ୍ଷକୁ ପୂଜା କଲେ ପ୍ରସନ୍ନ ହୁଅନ୍ତି? ଏହା ପଛରେ ଏକ ପୌରାଣିକ କିମ୍ବଦନ୍ତୀ ରହିଛି। ଏହି କିମ୍ବଦନ୍ତୀ ଅନୁଯାୟୀ ଥରେ ଅଗସ୍ତ୍ୟ ଋଷି ତାଙ୍କର ସମସ୍ତ ଶିଷ୍ୟମାନଙ୍କ ସହିତ ଦକ୍ଷିଣ ଦିଗକୁ ଯାଇ ଗୋମତୀ ନଦୀ କୂଳରେ ସତ୍ର ଜାଗରେ ଦୀକ୍ଷା ନେଇ ଏକ ବର୍ଷ ପାଇଁ ଏକ ଯଜ୍ଞ କରିଥିଲେ। ଏହି ସମୟରେ ସ୍ୱର୍ଗରେ ରାକ୍ଷସମାନଙ୍କର ଶାସନ ଥିଲା। ସେଠାରେ କୈଭଟ ନାମକ ଏକ ରାକ୍ଷସ ଥିଲା, ଯିଏ ଅଶ୍ୱତ୍ଥ ଗଛର ରୂପ ନେଇ ଯଜ୍ଞର ସମସ୍ତ ବ୍ରାହ୍ମଣକୁ ହଇରାଣ କରୁଥିଲା। କେବଳ ଏତିକି ନୁହେଁ, ସେ ଏହି ବ୍ରାହ୍ମଣମାନଙ୍କୁ ହତ୍ୟା କରି ଖାଉଥିଲେ। ଯେତେବେଳେ ଏହି ରାକ୍ଷସ ଏକ ଅଶ୍ୱତ୍ଥ ଗଛର ରୂପ ନେଇଥିଲା, ସେତେବେଳେ ଯେକୌଣସି ବ୍ରାହ୍ମଣ ତାର ଡାଳ ଏବଂ ନିକଟସ୍ଥ ପତ୍ର ଭାଙ୍ଗିବା ପାଇଁ ଯାଉଥିଲା, ସେ ସମୟରେ ଏହି ରାକ୍ଷସ ସେହି ବ୍ରାହ୍ମଣକୁ ତାର ଭୋଜନ କରୁଥିଲା। ଯେଉଁ ବ୍ରାହ୍ମଣ ଏହି ଅଶ୍ୱତ୍ଥ ବୃକ୍ଷରୂପୀ ରାକ୍ଷସ ପାଖକୁ ଯାଉଥିଲା, ସେ ତାର ଭୋଜନ ହୋଇଯାଉଥିଲା। ଯେମିତି ଋଷିମୁନି ଦେଖିଲେ ତାଙ୍କ ଶିଷ୍ୟ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି, ତାପରେ ସେ ଶନି ମହାରାଜଙ୍କ ସାହାଯ୍ୟ ନେଇ ତାଙ୍କ ନିକଟକୁ ଯାଇ ତାଙ୍କ ସମସ୍ୟା ବିଷୟରେ କହିଥିଲେ। ଋଷିମୁନିଙ୍କ କଥା ଶୁଣିବା ପରେ ଶନିଦେବ ଜଣେ ବ୍ରାହ୍ମଣର ରୂପ ନେଇ ଅଶ୍ୱତ୍ଥ ଗଛ ନିକଟକୁ ଯାଆନ୍ତି। କିନ୍ତୁ ରାକ୍ଷସ ଶନିଦେବଙ୍କୁ ଜଣେ ସାଧାରଣ ବ୍ରାହ୍ମଣ ଭାବରେ ବିବେଚନା କରି ସେ ତାଙ୍କୁ ମଧ୍ୟ ନିଜର ଭୋଜନ କରନ୍ତି। ରାକ୍ଷସ ଶନିଦେବଙ୍କୁ ତାଙ୍କର ଭୋଜନ କରିବା ମାତ୍ରେ ଶନିଦେବ ତାର ପେଟ ଚିରି ବାହାରକୁ ଆସିବା ପରେ ରାକ୍ଷସର ଅନ୍ତ ହେଲା। ଯେତେବେଳେ ବ୍ରାହ୍ମଣମାନେ ଏହି ରାକ୍ଷସଠାରୁ ମୁକ୍ତି ପାଇଲେ, ସେ ବହୁତ ଖୁସି ହେଲେ ଏବଂ ଶନିଦେବଙ୍କୁ ସମସ୍ତ ବ୍ରାହ୍ମଣ ଏବଂ ସାଧୁମାନେ ଧନ୍ୟବାଦ ଜଣାଇଲେ। ଏଥିରେ ଶନିଦେବ ମଧ୍ୟ ବହୁତ ଖୁସି ଥିଲେ ଏବଂ ସେ କହିଥିଲେ ଯେ ଯିଏ ଶନିବାର ଦିନ ଅଶ୍ୱତ୍ଥ ଗଛକୁ ସ୍ପର୍ଶ କରି ସମସ୍ତ କାର୍ଯ୍ୟ କରିବ, ତେବେ ସେ ତାଙ୍କୁ କଦାପି କଷ୍ଟ ଦେବେ ନାହିଁ। ଯଦି ଶନିବାର ଦିନ ଜଣେ ବ୍ୟକ୍ତି ଅଶ୍ୱତ୍ଥ ନିକଟରେ ସ୍ନାନ, ଧ୍ୟାନ, ହୋମ ଏବଂ ପୂଜା କରନ୍ତି, ତେବେ ସେ ତାଙ୍କୁ ଶନିଦଶା ଭୋଗିବାକୁ ପଡ଼ିବ ନାହିଁ। ସେହି ବ୍ୟକ୍ତିଙ୍କ ଉପରେ ସର୍ବଦା ଶନିଦେବଙ୍କର ଏକ କୃପା ଦୃଷ୍ଟି ଥାଏ ଏବଂ ସେ ଶନିଦେବଙ୍କର ଆଶୀର୍ବାଦ ପାଆନ୍ତି। ଓଁ ଶନିଦେବାୟ ନମସ୍ତୁତେ, ଓଁ ଶନିଦେବାୟ ଧୀମହି ତନ୍ନୋ ଶ୍ରୀ ପ୍ରଚୋଦୟାତ୍। ଆହେ ଶନିଦେବ, କରୁଣା କରିବ, ତୁମ୍ଭ ଗ୍ରହ ଦଶାକୁ ଦୂରେଇ ଦେବ। ତୁମେ ନ ରଖିଲେ କିଏ ବା ରଖିବ? ଦୋଷ କରିଥିଲେ କ୍ଷମା କରିଦେବ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।